ପେପରରେ କାଣା ଲେଖବା କୁହନ୍ତୁ। ଓ ପେପରରେ ଯେଉଁ ମ୍ୟାନିଫେଷ୍ଟେସନ୍ ପେପରରେ, ଏଇ ପେପରରେ ତ ଆପଣ ଲେଖନ୍ତୁ, ଆପଣ ଯାହା ଇଚ୍ଛା, ଯାହା ଆପଣ ମନସ୍କାମନା। ନେଟୱାର୍କ ଇସ୍ୟୁ ପାଇଁ ମୁଁ ଶୁଣିପାରିଲିନି। ହଉ, ମୁଁ କହୁଛି ଆଉଥରେ। ଏଇଟା ମ୍ୟାନିଫେଷ୍ଟେସନ୍ କରିବା ଆମେ ଏବେ। ଚନ୍ଦ୍ରକିରଣ ଯେଉଁଟା ଆମ ପଡ଼ୁଛି, ଛାତ ଉପରେ ବସି ଦୀପ ଜଳୁଥିବ, ଦୀପ ଜଳୁଛି, ଦୀପ ଜଳିବା ପାଇଁ ମୁଁ କହିଥିଲି, ହେଲା। ଦୀପ ଆଉ ଧୂପକାଠି। ସେଠି କ'ଣ କରିବା ଆମେ? ଚନ୍ଦ୍ରକିରଣ ଯେତେବେଳେ ପଡ଼ୁଛି, ଆମେ ଗୋଟେ ଶାନ୍ତ ହେଇ ବସିବା, ଗଭୀର ଦୀର୍ଘ ନିଶ୍ୱାସ ନେବା, ଛାଡ଼ିବା। ତାପରେ ଆପଣ ଭାବନ୍ତୁ କ'ଣ ହେଲ୍ଥ ପାଇଁ କି ମନି ପାଇଁ କି ରିଲେସନସିପ୍, ପୁଅ ପାଇଁ, ଏକ୍ଜାମ୍ ପାଇଁ କି କ'ଣ ଲେଖିବେ, କେଉଁଟାକୁ ଚୁଜ୍ କରନ୍ତୁ। ଗୋଟେ ଜିନିଷ ଚୁଜ୍ କରନ୍ତୁ, ତାକୁ ଲେଖନ୍ତୁ। ଏଇଠି ବୁଦ୍ଧ ପୂର୍ଣ୍ଣିମା ଲେଖିବେ, ଭଗବାନଙ୍କ ନାମ ଲେଖିବେ, ଡେଟ୍ ଦେବେ, ମ୍ୟାନିଫେଷ୍ଟେସନ୍ ଲେଖିବେ, "Thank you so much, universe, thank you, thank you, thank you" ଲେଖିବେ। ତାପରେ ଆପଣ